ସାପ କାମୁଡ଼ିଲେ କ'ଣ କରିବେ, ଆସନ୍ତୁ ପୁରା ବିଷୟ ବିବରଣୀଟି ଜାଣିବା। ଆସନ୍ତୁ ଏହି ରିପୋର୍ଟଟିକୁ ପୁରା ଦେଖିବା। ତେବେ ବର୍ଷା ଦିନ କାରଣରୁ ବର୍ତ୍ତମାନ ସାପ କାମୁଡ଼ା ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ସାପ କାମୁଡ଼ିବା ପରେ କ'ଣ କରିବେ ଏବଂ କ'ଣ ନ କରିବେ, ସେଥିପାଇଁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ରହିଛି। ବିଶେଷଜ୍ଞଙ୍କ ଦ୍ୱାରା କୁହାଯାଇଛି ଯେ ସର୍ପାଘାତର ଶିକାର ହୋଇଥିବା ଆହତଙ୍କୁ ଯେତେ ଶୀଘ୍ର ସମ୍ଭବ ହେବ ନିକଟସ୍ଥ ଡାକ୍ତରଖାନାକୁ ନେବାର ବ୍ୟବସ୍ଥା କରିବା। ତେବେ ସେ ପିନ୍ଧିଥିବା ମୁଦି, ବ୍ରତ କିମ୍ବା ଅନ୍ୟ କିଛି ଜିନିଷ ଯାହାକି ଟାଇଟ୍ ହୋଇ ବନ୍ଧା ହୋଇଛି, ତାକୁ ଖୋଲିଦେବା। ରାସ୍ତାରେ ନେବା ସମୟରେ ରୋଗୀରେ ଦେଖାଯାଉଥିବା ଲକ୍ଷଣ ସମ୍ବନ୍ଧରେ ଡାକ୍ତରଙ୍କୁ କହିବା। ରୋଗୀଙ୍କୁ ଅଧିକ ଗତିଶୀଳ ନ କରାଇ ସିଧା ଡାକ୍ତରଙ୍କ ନିକଟକୁ ନେବା ବ୍ୟବସ୍ଥା କରିବା। ତେବେ ସେଇଭଳି ବହୁ ଦିନରୁ ପ୍ରଚଳିତ ଥିବା କିଛି ପ୍ରାଥମିକ ଚିକିତ୍ସା, ଯେପରି ସାପ କାମୁଡ଼ିଥିବା ଅଂଶ ଉପରକୁ କପଡ଼ା ବାନ୍ଧିବା ନାହିଁ, କାରଣ ଏହାକୁ ବାନ୍ଧିବାର ସଠିକ୍ ପ୍ରଣାଳୀ ନ ଜାଣିଲେ ବାନ୍ଧିବା ଦ୍ୱାରା ଏହାର ଅଧିକ କ୍ଷତି କରାଇଥାଏ। ସାପ କାମୁଡ଼ିଥିବା ଜାଗାକୁ ସଫା କରିବାର ଆବଶ୍ୟକ ନାହିଁ, ଏହାଦ୍ୱାରା ବିଷ ଅଧିକ ଖେଳାଇ ଯାଇଥାଏ। ଚଳଚ୍ଚିତ୍ର ବା ସିରିଏଲରେ ଦେଖାଯାଉଥିବା ଦୃଶ୍ୟ ଭଳି ସାପର ବିଷକୁ ପାଟିରେ କଢ଼ାଯାଏ, ତାର କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ। ତେଣୁ ସେଭଳି କରିବାର କିଛି ଆବଶ୍ୟକ ନାହିଁ। ଭେନମ୍ କାଢ଼ିବା ପାଇଁ ଅନଲାଇନରେ ମିଳୁଥିବା କିଛି ଉପକରଣ ବ୍ୟବହାର କରିବାକୁ ବାରଣ କରିଛନ୍ତି ବିଶେଷଜ୍ଞ ଏବଂ ଗୁଣି ଗାରେଡ଼ି ଭଳି ଅନ୍ଧବିଶ୍ୱାସର ଶିକାର ନ ହୋଇ ଡକ୍ଟରଙ୍କ ପାଖରେ ଶୀଘ୍ର ରୋଗୀଙ୍କୁ ପହଞ୍ଚାଇବା ବ୍ୟବସ୍ଥା କରିବା ଉଚିତ। ତେବେ ଏହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ। ତେବେ ଆପଣମାନଙ୍କୁ ଅନୁରୋଧ, ଏହାକୁ ସେୟାର କରନ୍ତୁ, ଯେମିତିକି ସମସ୍ତେ ଜାଣିପାରିବେ କିଛି ଉପକାରିତା ବିଷୟରେ। Bureau report, Odisha 24 news.